ସଞ୍ଜୁସ୍ ଗାର୍ଡ଼େନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆସନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟି ବଜେଇ ଦିଅନ୍ତୁ। ଆଜି ତ ମହାଳୟା ଅମାବାସ୍ୟା। ଏ ଅମାବାସ୍ୟାରେ କ'ଣ କ'ଣ ମୁଁ କରେ ତାହା ଦେଖେଇବି। ସବୁ କ'ଣ ରୋଷେଇ କରିବି, କ'ଣ ସବୁ କାମଧନ୍ଦା ହେବ, ଶିଳ ଶିଳପୁଆ ବସେଇକି ପୂଜା ହେବ, ସାତ ପ୍ରକାର ପରିବା ସବୁ ତରକାରୀ ହେବ, ସାତ ପ୍ରକାର ଶାଗ ଭଜା ହେବ, ଚାଉଳ ବତୁରେଇକି ଆରଦ୍ରା ହେବ, ଚାଉଳ ବତୁରେଇକି ବାଟିକି ତା ମୁଁ ସବୁ ଦେଖେଇବି। ଦେଖିବା ମୁଁ କ'ଣ କ'ଣ ଦେଖେଇ ପାରୁଛି। ଆଉ ତାହେଲେ ଚାଲନ୍ତୁ। ମୁଁ ତ କାଲିଠୁ ଘର ଦ୍ୱାର ସଫାସୁତୁରା ସବୁ କରିଦେଇଛି। ଠାକୁର ବାସନ କୁସନ ମଜା ମଜି ସବୁ ସରିଥିଲା। ସକାଳ ପୂଜା ସବୁ ସରିଯାଇଛି। ଯାହା ଠାକୁର ବସା ହେବ। ଠାକୁର ତ ଏଇ ଯେଉଁ ମହାଳୟା ଅମାବାସ୍ୟାଟା ଉପରଓଳି ଓଳୁ ପୂଜା କରାଯାଏ, ମାନେ 3ଟାଠୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ପୂଜା ହେଉଛି। ମୁଁ କେତେବେଳୁ କରିପାରୁଛି, ମୋର କାମ ସବୁ ସରୁଛି, ଦେଖିବା। ମୁଁ ସବୁ କାମ ସରାଏ, କେତେଟା ହେଉଛି ଦେଖିବି ମୁଁ କେତେବେଳେ ମୁଁ ପୂଜା କରିପାରୁଛି। ତାହେଲେ ଚାଲନ୍ତୁ। ଏଇଠି ମଟର ନେଇଛି, ସିଝା ବସେଇବି। ଏଠି ଚାଉଳ ବତୁରା ହେଇଛି ଆରଦ୍ରା ପାଇଁ। ଏଇଠି ମୁଁ ସାତ ପ୍ରକାର ପରିବା ନେଇଛି। ଆମର ଗଞ୍ଜାମ ସାଇଡ଼ରେ ତ ମାଗିକି ଆଣି କରନ୍ତି ଏଇ ପୂଜାଟି ସାତ ଘରୁ, କିନ୍ତୁ ଆମର କିଏ ସାତ ଘରୁ ମାଗିବା ପାଇଁ ନାହାନ୍ତି ବୋଲି ମୋ ଯେଉଁମାନେ ଯେଉଁ ମାଗିବାକୁ ଆସିଥିଲେ ପିଲାମାନେ, ସେଇ ପିଲାମାନଙ୍କଠୁ ସାତଟା ପିଲାଠୁ ମୁଁ ରଖିଦେଇଛି ମାଗିକି। ଏଠି ଦେଖନ୍ତୁ, ସାତ ପ୍ରକାର ଶାଗ ନେଇଛି ମୁଁ, ପରିବା ନେଇଛି ଶାଗ ଭାଜିବା ପାଇଁ। ଏଠି ସବୁ ତରକାରୀ ହେବ, ଆରଦ୍ରା ହେବ। ଏଇଠି ଦେଖନ୍ତୁ, ଠାକୁର ତ ସବୁ ପୂଜା ସରିଛନ୍ତି, ନିତ୍ୟ ଦିନର ପୂଜାଟା ସରିଯାଇଛି। ଏଇଠି ଶିଳ ଶିଳପୁଆ ସବୁ ଧୁଆ ଧୁଇ କରି ମୁଁ ରଖିଦେଇଛି। ଆଉ ଠାକୁର ବସେଇବି, ରୋଷେଇବାସ ସିଆଡ଼େ କାମ କରିବି, ତାପରେ ଇଆଡ଼େ ଠାକୁର ବସେଇବି। ଠାକୁର ବସେଇଲା ବେଳୁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ରୋଷେଇ କରୁଛି ବି ଦେଖେଇବି ଆପଣମାନଙ୍କୁ, ମୁଁ କେମିତି ରୋଷେଇ କରୁଛି, କ'ଣ କରୁଛି। ତାହେଲେ ଚାଲନ୍ତୁ, କାମରେ ଲାଗିବା। ଦେଖନ୍ତୁ, ମୁଁ ଏଠି ରୋଷେଇ ଆରମ୍ଭ କରିଦେଲି। ତରକାରୀ ବସଉଛି, ଆ ଦେହରେ ମୁଁ ଆରଦ୍ରାଟା ବସେଇବି। କିନ୍ତୁ ମୋ ମୋବାଇଲରେ ଆଜି କ'ଣ ହେଇଗଲା, କିଛି ଭିଡ଼ିଓ ହେଇପାରିଲାନି, କିଛି ମୁଁ କରିପାରିଲିନି। ସବୁ ମଝିର ସବୁ ଡିଲିଟ୍ ହେଇଯାଇଛି, ମୁଁ କିଛି ଦେଖେଇ ପାରିଲିନି। ଖାଲି ତରକାରୀଟା ଅଧା ଅଧି ହେଇଛି, ସେ ଆରଦ୍ରା ବି ଅଧା ଅଧିକା ଭିଡ଼ିଓ ହେଇଛି। ଆଉ ଜମା କିଛି ଭିଡ଼ିଓ ରହିଲାନି, ସବୁ ଡିଲିଟ୍ ହେଇଯାଇଛି। କିଛି ହେଇନି ଭିଡ଼ିଓ, ମୁଁ ଆଉ ଦେଖିନି ମୋବାଇଲକୁ। ମୁଁ କରୁଛି ବୋଲି ଭାବୁଛି, ନହେଲେ କିଛି ହେଲେ ହେଲାନି ଭିଡ଼ିଓ। କ୍ଷମା କରିବେ, ମୁଁ ଦେଖେଇ ପାରିଲିନି କିଛି। ଆ ପରଠୁ ଆଉ କିଛି ଭିଡ଼ିଓ ନାହିଁ, ଜମା ବି ଭିଡ଼ିଓ ନାହିଁ, ସବୁ ଡିଲିଟ୍ ହେଇଯାଇଛି। ଡିଲିଟ୍ କ'ଣ ହେଇନି ତ ଭିଡ଼ିଓ ହେଇପାରିଲାନି। ମୁଁ ଭାବୁଥିଲି ଭିଡ଼ିଓ ଚାଲିଛି ବୋଲି, ଦେଖିଲା ବେଳକୁ ଭିଡ଼ିଓ କିଛି ହେଇନି। ଖାଲି ପୂଜାଟା ଉଠିଛି ଏଇଠି, ରୋଷେଇଟା ଆଉ ଜମା ହେଲାନି। ଏଠି ଦେଖନ୍ତୁ, ଏଇଠୁ ଆଉ ଥରେ ଭିଡ଼ିଓ ମୁଁ ଦେଖିକି କଲି। ଏଇଠି କ୍ଷୀରି, ଅଟଗାଳି, ଆରଦ୍ରା, ତରକାରୀ, ଶାଗ। ମୁଁ ଦେଖିଲି କ'ଣ ହେଲା, ହେଇନି ମୋର ଭିଡ଼ିଓ ବୋଲାଠୁ ଟୋଟାଲ୍ ବନ୍ଦ ହେଇଯାଇଛି ମୋବାଇଲଟି। ତାପରେ ମୁଁ ଆଉ ଥରେ ଦେଖି ସାଇଜ୍ କଲି। ଏଇଠି ମୁଁ ପୂଜା ଆରମ୍ଭ କରିବି। ଏଇଠି ସବୁ ଠାକୁର ବସେଇ ଦେଇଛି। ଏଇଟା ମୁଁ ମୋ ଝିଅର ମୋର ମିଶିକି କଲୁ। ସାନ ଝିଅ ବି ଏଇଠି ଥିଲା, ତା ଶାଶୁଘରୁ ଯାଇନଥିଲା। ଏଇଠୁ ଡ୍ୟୁଟି ଯିବା ଆସିବା କରୁଛି ଏବେ। ତାର ଡ୍ୟୁଟି ତ ତା ଶାଶୁଘର ଗାଁ ପାଖରେ ଏକା, କିନ୍ତୁ ତା ଝିଅ ମୋ ପାଖରେ ଅଛି ବୋଲି ସିଏ ଏବେ ଆସିଛି ଏଠିକି। ମୁଁ ଯେତିକି ଜାଣିଛି ସେଇଟା ଟିକେ ଟିକେ ମୁଁ ପୂଜା କରୁଛି। ମୁଁ ତ ଭଲ ଭାବେ କିଛି ଜାଣିନି।
ବହି ଦେଖିକି କରିବା କଥା, ବହି ପଢ଼ିକି। ଏଠି ସବୁ ଭୋଗ ମୁଁ କରିଦେଇଛି। ଏବେ ଆରତି ମୁଁ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ। ଏଇଠି ମୋ ଠାକୁର ଦେଖନ୍ତୁ କେମିତି ଲାଗୁଛନ୍ତି। ରଖୁଛି, ଜୟ ଜଗନ୍ନାଥ।